ରାଜଧାନୀରେ ଲମ୍ବି ଚାଲିଛି ଆତ୍ମହତ୍ୟାର ତାଲିକା। ଝୁଲି ପଡୁଛି ଜୀବନ, ପରେ ରହସ୍ୟ ହିଁ ରହସ୍ୟ। 3 ମାସରେ ହଷ୍ଟେଲରେ ଝୁଲି ପଡ଼ିଲେ 2 ଜଣ ଛାତ୍ରୀ। ପ୍ରଥମେ ରାଗିଂର ଶିକାର ହୋଇ ଜୀବନ ହାରିଲେ ରୁଚିକା। ଏବେ ରାଜଧାନୀର ଏକ ନର୍ସିଂ କଲେଜରେ ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା। କିଛି ମାସ ହେଲା ଏକା ସାଙ୍ଗରେ ଉଚ୍ଚାରଣ ହେଉଛି ରାଜଧାନୀ ଓ ଆତ୍ମହତ୍ୟା ଶବ୍ଦ। ଜଣେ ପରେ ଜଣେ ଫ୍ୟାନରେ ଝୁଲାଇ ଦେଉଛନ୍ତି ଜୀବନ, ତ କିଏ ବିଷ ଖାଇ ଶୋଇପଡ଼ୁଛି ସବୁଦିନ ପାଇଁ। ଗୋଟିଏ ମାମଲାର ତଦନ୍ତ ଆରମ୍ଭ ହୋଇଛି କି ନାହିଁ, ଏପଟେ ଆଉ ଏକ ଆତ୍ମହତ୍ୟା ପୋଲିସର ହୋସ ଉଡ଼ାଇ ଦେଉଛି। ଏକ ଘରୋଇ ନର୍ସିଂ କଲେଜ ହଷ୍ଟେଲରୁ ଜଣେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ପରେ ରାଜଧାନୀର ଆତ୍ମହତ୍ୟା ତାଲିକା ପୁଣି ଲମ୍ବିଛି। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଜାମୁକୋଳି ନିକଟରେ ଥିବା ଏକ ନର୍ସିଂ କଲେଜର ହଷ୍ଟେଲ ରୁମ୍ରୁ ବଲାଙ୍ଗୀରର କୁନି କହଁରଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ନର୍ସିଂ ପ୍ରଥମ ବର୍ଷର ଛାତ୍ରୀ କୁନିଙ୍କ ମୃତଦେହ ହଷ୍ଟେଲ ରୁମ୍ରୁ ମିଳିଥିଲା। କେଉଁ ପରିସ୍ଥିତିରେ ସେ ଏଭଳି ଚରମ ପଦକ୍ଷେପ ନେଲେ ତାହା ସ୍ପଷ୍ଟ ହୋଇନାହିଁ। ସେହିପରି ମୃତ୍ୟୁର କାରଣ ମଧ୍ୟ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଛି। ସେପଟେ ଏହା ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ।
ସେମାନେ ଇମୋସନାଲ ହେଇଥିଲା କହିଲେ, ଆମେ ତ ଛାଡ଼ି ଦେଇଥିଲୁ ଏଠି ପାଠ ପଢ଼ିବା ପାଇଁ, ସେ କ'ଣ କରିଛି ଆମେ ତ ଜାଣିନୁ, ଇମୋସନାଲ ହେଉଛି କହିଲେ। ଆମେ ମାନେ ତାକୁ ଦେଖିବା ପାଇଁ ଆସୁଥିଲୁ, ଟ୍ରେନ୍ ନଥିଲା, ବସ୍ ନଥିଲା, ତ ସେଥିପାଇଁ ଆମେ ଆସିପାରିଲୁନୁ। ନା କୁନି ଟିକେ ଡିପ୍ରେସନ୍ ହେଉଛି, ଆସିକି ନେଇଯାଆନ୍ତୁ କହିଲେ। ହଁ, ମୁଁ ସେଇଟା କହିଲି ଯେ ନା ସେ ତ ଟିକେ ଗୁମସୁମ ହେଇକି ବସୁଛି, ଆମେ ତ କିଛି ଜାଣିପାରୁନୁ। ହେଲେ ଆମେ କେମିତି ଜାଣିବୁ, ତାକୁ ତ ହଷ୍ଟେଲରେ ଛାଡ଼ି ଦେଇଛୁ।
କହିଲେ ଯେ ଝିଅ ରାତି ସାରା ଶୋଉନି, ତଳ ଉପର ହେଉଛି, ଆଉ ଏ ଛୁଆଟାକୁ ଆପଣ ଆସିକିରି ନେଇଯାଆନ୍ତୁ, 8-10 ଦିନ ଆପଣଙ୍କ ପାଖରେ ରଖନ୍ତୁ, ଭଲ ଅବସ୍ଥା ଆସିଲେ ଛୁଆକୁ ନେଇ ଆସିକିରି ଏଠି ଛାଡ଼ିବେ, ଆଉ କାଇଣ୍ଡଲି ଆପଣ ଆସିକିରି ନେଇଯାଆନ୍ତୁ। ଏତିକି କଥା ଖାଲି ସାର୍ ଆମକୁ କହିଛନ୍ତି। ସନ୍ଦେହ ତ ସିଏ ସାଙ୍ଗରେ ନେଇକିରି ପଳେଇଲା।
ସୌମ୍ୟ, ରୁଚିକା, ଶ୍ୱେତା, ଶୁଭଶ୍ରୀ, ରଶ୍ମିରେଖା ଆଉ ଏବେ କୁନି, ଏଭଳି ଅନେକ ଯୁବକ ଯୁବତୀ ବିଭିନ୍ନ କାରଣରୁ ନିଜ ଜୀବନକୁ ଶେଷ କରୁଛନ୍ତି। ଏହିସବୁ ମୃତ୍ୟୁ ପାଇଁ ଅନେକ ଲୋକଙ୍କ ନାଁରେ ଅଭିଯୋଗ ମଧ୍ୟ ହେଉଛି। ହେଲେ ପୋଲିସର ତଦନ୍ତକୁ ନେଇ ସନ୍ତୁଷ୍ଟ ହୋଇପାରୁନାହାନ୍ତି ଝିଅ ପୁଅ ହରାଇଥିବା ବାପା ମା ଆଉ ପରିବାର ଲୋକେ। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।